ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ପଞ୍ଚାୟତର କଅଁରପୁର ଗ୍ରାମରେ ପ୍ରାକ୍ତନ ଶିକ୍ଷକ ସ୍ୱର୍ଗତ କରୁଣାକର ବିହାରୀଙ୍କ ପ୍ରଥମ ଷଢ଼ବାର୍ଷିକ ଉଦ୍ଦେଶ୍ୟରେ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ମଜୁମଦାରଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଓଡ଼ିଶା ଜଳସେଚନ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ଶତ୍ରୁଘ୍ନ ଦାସ, ଅବସରପ୍ରାପ୍ତ ପ୍ରଫେସର ଚାରୁଚନ୍ଦ୍ର ହଜାରା, ଇନ୍ଦୁପୁର ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର, ଶିକ୍ଷାବିତ୍ ନୀଳମାଧବ ପତି, ତ୍ରିଲୋଚନ ଜେନା, ପ୍ରଣବ ଜେନା, ଚିତ୍ତରଞ୍ଜନ ରାଉତ, ବୀରକିଶୋର ରାଉତ, ସ୍ୱର୍ଣ୍ଣପ୍ରଭା ବାରିକ, ପ୍ରଦୀପ ଦାସ, ସାମ୍ବାଦିକ ମାଧବ ଚନ୍ଦ୍ର ଶତପଥୀଙ୍କ ସହ ଆହୁରି ଅନେକ ଜ୍ଞାନୀଗୁଣୀ ବ୍ୟକ୍ତିବିଶେଷମାନେ ଯୋଗଦେଇ ସେହି ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତିଚାରଣ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ୱର୍ଗତ କରୁଣାକର ସାର୍ ଏକାଧାରରେ ଜଣେ ଦକ୍ଷ ଶିକ୍ଷକ, ନୀତିଷ୍ଠିତ ଆଧ୍ୟାତ୍ମିକବାଦୀ, ମାନବପ୍ରେମୀ ଓ ଜଣେ ସମାଜ ସଂସ୍କାରକ ଥିଲେ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ମୃତି ସୁରଭି ନାମକ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଶେଷରେ ଜ୍ୟେଷ୍ଠ ପୁତ୍ର ଅକ୍ଷୟ କୁମାର ବିହାରୀ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ପରିଚୟ ଦେଲେ।
ମୋର ପରିଚୟ ହେଲା ଅକ୍ଷୟ କୁମାର ବିହାରୀ।
ଆଜି
ଆଜି ସ୍ୱର୍ଗତ କରୁଣାକର ବିହାରୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଚାଲିଛି,
ବିହାରୀଙ୍କର
ଦିବଙ୍ଗତ ଆଦର୍ଶ ଶିକ୍ଷକ, ବିଶିଷ୍ଟ ଶିକ୍ଷାବିତ୍,
ସେଥିପାଇଁ ପୂର୍ବତନ ଛାତ୍ର ସଂସଦ ତରଫରୁ ମଧ୍ୟ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। କ'ଣ କହିବେ ବାବଦରେ?
ମୋର ପରମ ପୂଜ୍ୟ ଗୁରୁ ସ୍ୱର୍ଗତ କରୁଣାକର ବିହାରୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉଦ୍ଦେଶ୍ୟରେ ଆୟୋଜିତ ସ୍ମୃତି ସଭାରେ ମଞ୍ଚାସୀନ
ନାଇଁ, ତାଙ୍କର ସେ ବହୁତ, ଆମ ବାପା ବହୁତ ଛାତ୍ର ବତ୍ସଳ ଥିଲେ। ତେଣୁ ତାଙ୍କର ଛାତ୍ରମାନେ ତାଙ୍କର ଗୁଣ, ତାଙ୍କର ଗାରିମା ବିଷୟରେ କହିବା ପାଇଁ ବହୁତ ଆଗ୍ରହ ଥିଲେ।
ସଭାପତି ମହୋଦୟ,
ତ ସେଥିପାଇଁ ଆମେ ଯେଉଁ ସ୍ମୃତି ସଭାଟି କରିଥିଲୁ ଏବଂ ତାଙ୍କର ଗୋଟେ ସ୍ମରଣିକା ଆମେ ଲେଖି ଛପେଇଥିଲୁ, ସେଇଟା ଉନ୍ମୋଚନ ହେଲା ଏବଂ ତାଙ୍କର ଛାତ୍ରମାନେ ସବୁ ତାଙ୍କର ଗୁଣଗାମ ଗାରିମା କହିବା ପାଇଁ ବହୁତ ଆଗ୍ରହ ସହ ବହୁତ ସମୟ କହିବାକୁ ଚାହୁଁଥିଲେ, କିନ୍ତୁ ବହୁତ ସ୍ୱଳ୍ପରେ କରି ଏବେ ଆମେ ସରିବାକୁ ଯାଉଛି।
ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ମୋର ବଡ଼ ଭାଇ ସୁଭାଷ ଭାଇ, ତଳାନା ସପନ ଭାଇ ଆଉ ଅନୁଜ ପ୍ରଦୀପ ଦାସ ବାବୁଲି, ମଞ୍ଚ ସମ୍ମୁଖରେ ବସିଷ୍ଠ ଆମର ସମସ୍ତ ଜ୍ଞାନୀ ଗୁଣୀ ସୁଯୋଗ୍ୟ ମଣ୍ଡଳୀ, ସମସ୍ତ ତ ନଜର ଅଳ୍ପ କହିବା। ମୁଁ
ଏଇଟା ପରିଚୟ ଦେଲେ।
ମୁଁ ହେଲି ଚିରରଞ୍ଜନ ରାଉତ।
ଆଜି କରୁଣାକର ବିହାରୀଙ୍କର ଯେଉଁ ବାର୍ଷିକ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ମୃତି ସଭା ଆୟୋଜନ କରାଯାଇଛି, କ'ଣ କହିବେ ବାବଦରେ?
କରୁଣାକର ବିହାରୀ ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଶିକ୍ଷକ ଥିଲେ। କେବଳ ମୋର ନୁହଁ, ଶହ ଶହ ଛାତ୍ରଙ୍କର ହୃଦୟରେ ଏବେ ବି ସେ ସମାସୀନ। ଆଜିକୁ ଠିକ୍ ବର୍ଷ ତଳେ ସେ ଏ ଲୀଳା ପରିତ୍ୟାଗ କରିଥିଲେ। ଆଜି ତାଙ୍କର ସ୍ମୃତିକୁ ଜୀବିତ ରଖିବା ପାଇଁ ତାଙ୍କ ବାସଭବନରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ତା ସହିତ ସ୍ମୃତି ସୁରଭି ନାମକ ଏକ ପତ୍ରିକା ମଧ୍ୟ ଉନ୍ମୋଚନ କରାଯାଇଛି। ତେଣୁ ସେ ଏ ଅଞ୍ଚଳର ଖାଲି ଆମ ଜିଲ୍ଲା କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ା ଯାଜପୁର ଉଭୟ ଜିଲ୍ଲାର ଜଣେ ଖ୍ୟାତନାମ ଶିକ୍ଷକ ଥିଲେ। ନାମକୁ ସାର୍ଥକ କରିଥିଲେ। ନାମ ଥିଲା କରୁଣାକର, ପ୍ରକୃତରେ ଥିଲେ ସେ କରୁଣାର ସାଗର। ଆଉ ସମସ୍ତ ହୃଦୟରେ ଏବେ ବି, ଆଜି ଇହଧାମ ନଥିଲେ ମଧ୍ୟ ସମସ୍ତ ହୃଦୟରେ ଏବେ ବି ସେ ସମାସୀନ ଅଛନ୍ତି।
ପରିଚୟ ଦେବେ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
ଆଜି କରୁଣାକର ବିହାରୀଙ୍କର ଯେଉଁ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆୟୋଜନ କରାଯାଇଛି ସ୍ମୃତିଚାରଣ ସଭା, କ'ଣ କହିବେ ବାବଦରେ?
ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବେ ମଧ୍ୟ ସାର୍ ଆମ ହୃଦୟରେ ଅଛନ୍ତି। ଇନ୍ଦୁପୁର ହାଇସ୍କୁଲର ପୁରାତନ ଛାତ୍ର ହିସାବରେ ଏବଂ ଏ ଗାଁର ସରପଞ୍ଚ ହିସାବରେ ମୁଁ ସାର୍ଙ୍କ ପାଖରେ ସଦା ଋଣୀ ରହିବି। ସାର୍ ଇନ୍ଦୁପୁର ହାଇସ୍କୁଲର ପ୍ରବୀଣ ଶିକ୍ଷକ ଥିଲେ। ତାଙ୍କ ଦ୍ୱାରା ବହୁ ଛାତ୍ର ଆଜି ବିଭିନ୍ନ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ଏବଂ ଇନ୍ଦୁପୁର ହାଇସ୍କୁଲ ମଧ୍ୟ ସାର୍ଙ୍କର ପ୍ରେରଣା ଏବଂ ସାର୍ଙ୍କର ପ୍ରଚେଷ୍ଟା ଫଳରେ ଆଜି ପ୍ରସିଦ୍ଧ। ଆଜି ସାର୍ଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ସେମାନଙ୍କର ଦାୟାଦ ମାନଙ୍କର ଯୋଗାଯୋଗ ଏବଂ ସେମାନଙ୍କର ସାର୍ଙ୍କ ପ୍ରତି ତାଙ୍କର ଥିବା ନିଷ୍ଠା ଆଜି ସାର୍ଙ୍କର ଏକ ସ୍ମରଣିକା ପ୍ରକାଶ ପାଉଛି। ଆଉ ସେଥିପାଇଁ ନିଶ୍ଚିତ ଭାବେ ସାଧୁବାଦ ଦେବି ତାଙ୍କର ସୁପୁତ୍ରମାନଙ୍କୁ। ସେମାନେ ତାଙ୍କର ବାପାଙ୍କର ଯେଉଁ ଗୁଣ କୀର୍ତ୍ତି ଅଛି, ସେ ଆଜି ମଧ୍ୟ ତାଙ୍କ ମନରେ ଅଛି, ସେତିକି ଭକ୍ତି ଅଛି ଏବଂ ଲୋକମାନଙ୍କ ମଧ୍ୟରେ ତା ପରିପ୍ରକାଶ ପାଉ। ପୁରାତନ ଛାତ୍ରମାନେ ତାଙ୍କର ଗୁଣଗାନ କରିବା ପାଇଁ ଏଠି ଏକାଠି ହୋଇଛନ୍ତି ଏବଂ ଏହା ଲାଗି ନିଶ୍ଚିତ ଭାବେ ତାଙ୍କର ପୁଅମାନଙ୍କୁ ଧନ୍ୟବାଦ ଦେବି।
ଶିକ୍ଷା ଦେଇ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମୋର ରେ, ଗୁରୁ ଭିକ୍ଷା ଗୁରୁ ପରମ ଧାମ ପରମେଶ୍ୱର, ଗୁରୁ ଭିକ୍ଷା ହିଁ କେବଳ ଭିକ୍ଷା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ?
ଆଜି ବାପାଙ୍କର ପ୍ରଥମ ଶ୍ରାଦ୍ଧ ଦିବସ। ମୁଁ ତାଙ୍କର ମଝିଆ ଝିଅ। ଆଉ ବାପା ଯାହା ଆଜି ଆମକୁ ଅନୁକରଣ କରିକି ଯାଇଛନ୍ତି, ତାଙ୍କର ବର୍ଷ ବିତିଗଲା, ତାଙ୍କର ସବୁ ସମୟ ଆମକୁ ମନ ପଡ଼ୁଛି। ସେ ପ୍ରଥମେ ଆମକୁ ସାନ ବେଳୁ ପୂଜା ପାଠ କରିବା, କେମିତି ସତ୍ୟ ପଥରେ ଚାଲିବା। ଆଜି ଆମେ ଯଦି ପୂଜା ପାଠ କରୁଥିବା, ଯଦି କେଉଁ ସମୟରେ ଠିଆ ହେଇକି ଉଠିଗଲୁ ବି ସେ ଜାଗାରୁ ଆମକୁ ବି ଦଣ୍ଡ ଦେଉଥିଲେ। କିନ୍ତୁ ତାଙ୍କର ଯେଉଁ ଅନୁକରଣ, ସତ୍ୟ ନିଷ୍ଠା, ଆମେ ଆଜି ପର୍ଯ୍ୟନ୍ତ ବିବାହିତା ଜୀବନରେ ବି ଅନୁପ୍ରାଣିତ ହେଇକି ରହିଛୁ। ତାଙ୍କର ସବୁ ସମୟ ଆମକୁ ଆଜି ବର୍ଷ ବିତିଯାଇଛି, କିନ୍ତୁ ଆମେ ତାଙ୍କର ପ୍ରତି ସମୟକୁ ଆମେ ହିଁ ଅନୁଭବ କରୁଛୁ ଯେ ସେଇ ସତ୍ୟ ଯେମିତି ଆମକୁ ପାଳନ କରିବାକୁ କହିଛନ୍ତି, ଆମେ ବିବାହିତା ହେଲେ ବି ସେଇ ସମୟ ଗୁଡ଼ିକୁ ଆମେ ସବୁବେଳେ ଅନୁପ୍ରାଣିତ ହେଇକି ରହୁଛୁ। ସେତିକି କହୁଛି। ସେ ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକ ଦିବସରେ ଏବଂ ଠାକୁର ଏବଂ ଜଗନ୍ନାଥଙ୍କ ପାଖରେ ଇଏ କରୁଛୁ, ତାଙ୍କ ଆତ୍ମା ସଦ୍ଗତି ହଉ ଏବଂ ସେ ଯେଉଁଠି ବି ଥାଆନ୍ତୁ ଆମକୁ ଆଶୀର୍ବାଦ କରୁଥାନ୍ତୁ, ଆମେ ଯେମିତି ସବୁଦିନ ତାଙ୍କରି ଆଶୀର୍ବାଦ ପାଉଥାଉ।
ମୁଁ ସସ୍ମିତା ପଥାଳ, କରୁଣାକର ସାର୍ଙ୍କର ମୁଁ ସାନ ଝିଅ। ମୋ ବାପାଙ୍କର ଆଜି ପ୍ରଥମ ବାର୍ଷିକ ଉତ୍ସବରେ ଆମେ ସବୁ ଏକତ୍ରିତ ହୋଇଛୁ। ଆମର ବାପା ଥିଲେ ଜଣେ ଶ୍ରୀ ଶ୍ରୀ ନିଗମାନନ୍ଦଙ୍କର ପରମ ଭକ୍ତ। ଆଉ ସେଇ ତାଙ୍କର ମାର୍ଗଦର୍ଶନରେ ଆମେ ଆଜି ବି ଅନୁପ୍ରାଣିତ ହେଇଛୁ। ଆଜି ଆମର ବାପାଙ୍କର ପ୍ରଥମ ବାର୍ଷିକ ସଭାରେ ସବୁ ତାଙ୍କର ଶିଷ୍ୟମାନେ ଆଜି ବହୁତ ଏକତ୍ରିତ ହୋଇଛନ୍ତି ଆଉ ତାଙ୍କର ସ୍ମୃତି ଉଚ୍ଚାରଣ କରିଛନ୍ତି। ଆଜି ଆମର ବହୁତ ବଡ଼ ସମାଜ, ତାଙ୍କର ଯେତେ କହିଲେ ବି ତାଙ୍କ ପାଇଁ ବହୁତ କମ୍। ଆଜି ତାଙ୍କ ଷ୍ଟୁଡ଼େଣ୍ଟମାନେ ଏତେ ବଡ଼ ଆୟୋଜନ କରି ଏତେ ମାନେ ସବୁ ଭାଷଣ ଦେଉଛନ୍ତି। ଆମେ ବି ଏତେ କଥା ଜାଣିନଥିଲୁ ବାପାଙ୍କ ବିଷୟ, ଜାଣିଥିଲୁ ବାପା ଜଣେ ପରୋପକାରୀ ଥିଲେ, ମାର୍ଗଦର୍ଶନ ତାଙ୍କର ଭଲ ପାଇବା ପର ମାନେ ଷ୍ଟୁଡ଼େଣ୍ଟମାନଙ୍କୁ ସେ ବହୁତ ଭଲ ପାଉଥିଲେ, ଯାଇକି ଆମ ପ୍ରତି ସେତେ ଧ୍ୟାନ ଦେଇନଥିଲେ। ତଥାପି ଆମ ଯାହା ହଉ ତାଙ୍କ ଆଶୀର୍ବାଦରୁ ଆମେ ଭାଇ ଭଉଣୀ 7 ଜଣ ଆଜି ବହୁତ ଭଲ ସ୍ଥାନରେ ଅଛୁ। ସେମିତି ଆମ ପ୍ରତି ଆଜି ଆଶୀର୍ବାଦ ଦେଇଥାନ୍ତୁ। ଆଉ ତାଙ୍କର ଯେଉଁ ଶିଷ୍ୟମାନେ ଆଜି ଏତେ ବଡ଼ ସଭା ଆୟୋଜନ କରିଛନ୍ତି, ସେଥିରେ ଆମେ ବହୁତ ବଡ଼ ମାନେ କୃତଜ୍ଞତା। ତେଣୁକରି ଆଜି ଏଇ ଆୟୋଜନରେ ଆମେ ବହୁତ ଅନୁପ୍ରାଣିତ, ବହୁତ ଅନୁପ୍ରାଣିତ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।
ଧନ୍ୟବାଦ।